ଆଜି ପବିତ୍ର ହେରା ପଞ୍ଚମୀ, ଯାହାକି ରଥଯାତ୍ରାର 5 ଦିନ ପରେ ପାଳନ ହୁଏ। ଆମେ ସମସ୍ତେ ଜାଣିଛେ, ରଥଯାତ୍ରା ଆମର ହିନ୍ଦୁ ସମାଜର, ହିନ୍ଦୁମାନଙ୍କର, ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ଯାହାକି ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ପାଳନ କରାହୁଏ। ଗୋଟେ ସ୍ତରରେ ଦେଖିବାକୁ ଗଲେ, ଯାହାକି ଆମର ଏଇ ରଥଯାତ୍ରାର 5 ଦିନ ପରେ ହେରା ପଞ୍ଚମୀ ପାଳନ କରାଯାଏ। ହେରା ପଞ୍ଚମୀ କହିବାକୁ ଗଲେ ଇଏ ଗୋଟେ ଆମର ଯାହାକି ପରମ୍ପରାରୁ ରହିଛି, ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ଏହାର କିମ୍ବଦନ୍ତୀ ଦେଖିବା, ବିଭିନ୍ନ ପୁରାଣ ଶାସ୍ତ୍ରରେ ଏହାର ଉଲ୍ଲେଖ ଭିନ୍ନ ଭିନ୍ନ ସ୍ତରରେ ରହିଛି। ଶ୍ରୀମନ୍ଦିରର ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରାର ପ୍ରାଥମିକ ସ୍ତରରେ ଆରମ୍ଭ ହୋଇଥାଏ। ଯଦି ଆମେ ସଂକ୍ଷେପରେ ଜାଣିବା, ଠାକୁରଙ୍କ ଦେବସ୍ନାନ ନୀତି, 108 କଳସ ଜଳରେ ଠାକୁରକୁ ସ୍ନାନ କରାଯାଏ। ସ୍ନାନ କରିବା ଦ୍ୱାରା ଠାକୁର ଅସୁସ୍ଥ ହୋଇଯାଆନ୍ତି। ବୈଦ୍ୟ ସାହାଯ୍ୟରେ ଚିକିତ୍ସିତ ହୋଇ ସୁସ୍ଥ ହେଲା ପରେ ରଥରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯାହାକି ଆମେ ରଥଯାତ୍ରା ଭାବରେ ପାଳନ କରୁ। ରଥଯାତ୍ରାର 5 ଦିନ ପରେ ହେରା ପଞ୍ଚମୀ ପାଳନ କରାଯାଏ, ଯାହାକି ରଥଯାତ୍ରାର ଇଏ ଗୋଟେ ପାର୍ଟ ଆଉ ଇଏ ଗୋଟେ ଭାଗ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମହାଲକ୍ଷ୍ମୀଙ୍କ ପାଲିଙ୍କି ବା ବିମାନଟି ସାଜସଜା ହୋଇସାରିଛି। ପଣ୍ଡାମାନେ ଭଜନ କୀର୍ତ୍ତନ କରୁଛନ୍ତି, ଯାହାକି ବର୍ତ୍ତମାନକୁ ମହାଲକ୍ଷ୍ମୀ ବିଜେ ହେବେ ଏହି ପାଲିଙ୍କି ଦ୍ୱାରା, ଯାହାକି ଗୁଣ୍ଡିଚା ମନ୍ଦିର ବା ମାଉସୀ ମାଙ୍କ ମନ୍ଦିର ଯିବେ। ସେଠି ଯାହା ବି ନୀତିକାନ୍ତି ରହିଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ପୁରା ଭିଡ଼ିଓଟି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନକୁ ମା ଲକ୍ଷ୍ମୀଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି। ବର୍ତ୍ତମାନକୁ ପାଲିଙ୍କିରେ ବିଜେ ହେବେ, ଯାହାକି ପଣ୍ଡାମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ହେରା ପଞ୍ଚମୀର ଯାହା ବି ରହିଛି ସବୁ ସମ୍ପୂର୍ଣ୍ଣ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ସରିଲା ପରେ ପାଲିଙ୍କିରେ ବିଜେ ହେବେ, ମାଉସୀ ମାଙ୍କ ମନ୍ଦିରକୁ ଯିବେ। ସେଠି ଜଗନ୍ନାଥ ସହିତ ଯାହାକି ତାଙ୍କର ନୀତି କାର୍ଯ୍ୟକ୍ରମ ରହିଛି, ସେସବୁ ସମ୍ପନ୍ନ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ଭାଙ୍ଗିବାର ଯେଉଁ ପ୍ରଥା ରହିଛି, ତାହା ବି ପାଳନ କରାଯିବ। ବର୍ତ୍ତମାନକୁ ମହାଲକ୍ଷ୍ମୀ ବିମାନରେ ବିଜେ କରିସାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାର ଯେଉଁ ପ୍ରଥା ରହିଛି, ବର୍ତ୍ତମାନକୁ ତାହା ଆରମ୍ଭ ହୋଇଯାଇଛି। ଗିନି ମୃଦୁଙ୍ଗ ଘଣ୍ଟ ହୁଳହୁଳିରେ କରତାଳିରେ ଉଛୁଳି ପଡୁଛି। ଜଗତ ଜନନୀ ମା ଲକ୍ଷ୍ମୀ ବର୍ତ୍ତମାନକୁ ଗୁଣ୍ଡିଚା ମନ୍ଦିର ଯାତ୍ରା ଅଭିମୁଖେ ବାହାରି ପଡ଼ିଛନ୍ତି। ମା ଜଗତ ଜନନୀ ମହାଲକ୍ଷ୍ମୀ ବର୍ତ୍ତମାନକୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛନ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଶ୍ରୀ ଜଗନ୍ନାଥ ଟେମ୍ପଲ, IDA Bolarum, Hyderabad, Gundicha temple, ମାଉସୀମା ମନ୍ଦିର। ବର୍ତ୍ତମାନକୁ ଭକ୍ତମାନେ ମହାଲକ୍ଷ୍ମୀକୁ ପାଛୋଟି ନେଇଯାଉଛନ୍ତି ମାଉସୀ ମାଙ୍କ ମନ୍ଦିରକୁ। ବର୍ତ୍ତମାନକୁ ଏଠି ଯାହା ନୀତିକାନ୍ତି ରହିଛି, ପୂଜା ଅର୍ଚ୍ଚନା ରହିଛି, ଭକ୍ତମାନେ ପଣ୍ଡାମାନଙ୍କ ଗହଣରେ ଆପଣମାନେ ଦେଖିପାରୁଥିବେ, ମହାଲକ୍ଷ୍ମୀ ଅତି କ୍ରୋଧିତ ଅବସ୍ଥାରେ ମାଉସୀ ମାଙ୍କ ମନ୍ଦିରକୁ ଯାତ୍ରା କରୁଛନ୍ତି। ମାତା ମହାଲକ୍ଷ୍ମୀଙ୍କ ମନରେ ଯେଉଁ ବିୟୋଗ ଭାବ ରହିଛି, ଜଗନ୍ନାଥ ଦୂରେଇ ରହିଥିବାର ଯେଉଁ ବିୟୋଗ ମହାଲକ୍ଷ୍ମୀଙ୍କ ମନରେ ରହିଛି, ସେସବୁ ବର୍ତ୍ତମାନକୁ ଆଜି ଦୂର କରିବେ। ରଥଯାତ୍ରା ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ପାଳନ କରାହୁଏ। ରଥଯାତ୍ରା, ହେରା ପଞ୍ଚମୀ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଯାହାକି ଏସବୁ ରଥଯାତ୍ରା ପରେ ପରେ ଏସବୁ ଯାହାକି ନୀତିକାନ୍ତି ରହିଛି, ସୁଚାରୁ ଭାବେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପାଳନ କରାହୁଏ। ହଜାର ହଜାର ଭକ୍ତମାନେ ଭିଡ଼ ହୁଅନ୍ତି, ଭଗବାନଙ୍କ ଦର୍ଶନ କରନ୍ତି। ଇଏ ଗୋଟେ ଆମ ଓଡ଼ିଆମାନଙ୍କର ଯାହାକି ଗୋଟେ ପ୍ରଧାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଲକ୍ଷ୍ମୀଙ୍କ ବିମାନ ବର୍ତ୍ତମାନକୁ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚି ମନ୍ଦିର ଭିତରେ ପ୍ରବେଶ କରିସାରିଛି। ବର୍ତ୍ତମାନକୁ ପଣ୍ଡାମାନେ ଅତି ଆଗ୍ରହର ସହିତ ବିମାନରୁ ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ବାହାର କରି ଜଗନ୍ନାଥଙ୍କ ସମୀପକୁ ନେଉଛନ୍ତି, ଯାହାକି ଆପଣମାନେ ବର୍ତ୍ତମାନକୁ ଦେଖିପାରୁଛନ୍ତି। ମାଉସୀ ମା ମନ୍ଦିରରେ କାର୍ଯ୍ୟରତ ପଣ୍ଡାମାନେ, ପୂଜାରୀମାନେ ନିଜ ନିଜ କାର୍ଯ୍ୟରେ ବର୍ତ୍ତମାନକୁ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ଯାହାକି ମହାଲକ୍ଷ୍ମୀଙ୍କ ଜଗନ୍ନାଥ ସହିତ ଆଳାପ ହେବ। ମହାଲକ୍ଷ୍ମୀଙ୍କ ମନରେ ଯାହା ବି କ୍ରୋଧ ରହିଛି, ଯାହା ବି ବିୟୋଗ ରହିଛି, ବର୍ତ୍ତମାନକୁ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହିବେ, ଆଜ୍ଞାମାଳ ଦେବେ ଜଗନ୍ନାଥ। ଯାହାକି ନୀତି ପ୍ରଥା ରହିଛି, ଏସବୁ ବର୍ତ୍ତମାନକୁ ଏଠିକାର ପଣ୍ଡାମାନେ ଅତି ସୁଚାରୁ ଭାବେ ପାଳନ କରୁଛନ୍ତି। ଆପଣମାନେ ଆଗକୁ ମଧ୍ୟ ଦେଖିପାରିବେ, ଯାହାକି ପ୍ରଥା ରହିଛି ଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବାର, ସେସବୁ ମଧ୍ୟ ଆପଣମାନେ ଆଗକୁ ଦେଖିପାରିବେ। ଯାହାକି ପୁରୀର ଯେପରି ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି କରାଯାଏ, ଯେପରି ପ୍ରତ୍ୟେକଟି ନୀତି ନିୟମକୁ ଏଠାରେ ମଧ୍ୟ ମାନନ୍ତି। ଇଏ ଆପଣମାନେ ଦେଖୁଛନ୍ତି ହାଇଦ୍ରାବାଦ ସହରର ବୁଲାରାମରେ ଜଗନ୍ନାଥ ମନ୍ଦିର, ଯାହାକି ଆମର ଓଡ଼ିଆମାନେ ବିରାଟ ଜଗନ୍ନାଥ ମନ୍ଦିର ସୃଷ୍ଟି କରି ଆଜି ଆମ ଏ ହାଇଦ୍ରାବାଦରେ ନାଁ ରଖିଛନ୍ତି, ଓଡ଼ିଆର ଟେକ ରଖିଛନ୍ତି। ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରି ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପ୍ରତିଦିନ ଦର୍ଶନ କରିବାର ସୁଯୋଗ ପାଇପାରୁଛନ୍ତି। ଇଏ ଗୋଟେ ବହୁତ ଭାଗ୍ୟର କଥା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ବିନା ଏସବୁ କେବେ ବି ସମ୍ଭବ ହୁଏନି। କିନ୍ତୁ ଆମ ଓଡ଼ିଆମାନେ ତାହା ଆଜି କରି ଦେଖେଇଛନ୍ତି। ବିରାଟ ଜଗନ୍ନାଥ ମନ୍ଦିର ବନେଇବାରେ କିପରି ବାଧାବିଘ୍ନ ସୃଷ୍ଟି ହୋଇଥିଲା, ଆମ ଓଡ଼ିଆମାନେ କିପରି ମନୋବଳ ଥିଲା ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ, ତାହା ସବୁ ଆମ ଏ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅପଲୋଡ଼ ହେଇଛି। ଏଠିକାର ଯେଉଁ କମିଟି ରହିଛନ୍ତି, ଯେଉଁ ଅଧ୍ୟକ୍ଷ ରହିଛନ୍ତି, ମନ୍ଦିରର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି କେସିଆର, ସେ ସମସ୍ତଙ୍କର ମନ୍ତବ୍ୟ ମଧ୍ୟ ଭିଡ଼ିଓ ଆମ ଏଇ ଚ୍ୟାନେଲ ମାଧ୍ୟମରେ ରହିଛି। ଆପଣମାନେ କ୍ଲିକ୍ କରି, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେଠି କ୍ଲିକ୍ କରି ଅନ୍ୟ ଭିଡ଼ିଓ ମାନେ ମଧ୍ୟ ଦେଖିପାରିବେ। ପ୍ରତ୍ୟେକ ବର୍ଷ ଏଠି ଧୁମଧାମରେ ରଥଯାତ୍ରା, ହେରା ପଞ୍ଚମୀ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଜଗନ୍ନାଥ ମନ୍ଦିରରେ ଯାହା ସବୁ ନୀତିକାନ୍ତି ହୁଏ, ଏଠି ସେସବୁ ଅତି ଧୁମଧାମର ସହିତ ପାଳନ କରନ୍ତି। ହଜାର ହଜାର ଭକ୍ତମାନେ ଭିଡ଼ ହୁଅନ୍ତି। ମହାଲକ୍ଷ୍ମୀଙ୍କ ମନରେ ଯାହା ବିୟୋଗ ଭାବ ଥିଲା, କ୍ରୋଧ ଭାବ ଥିଲା, ତାହା ବର୍ତ୍ତମାନକୁ ଜଗନ୍ନାଥ ପାଖରେ ସେ ପ୍ରକାଶ କରୁଛନ୍ତି। ହେ ଜଗତନାଥ ଜଗନ୍ନାଥ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଚକାନୟନ, ତମେ ଶ୍ରୀମନ୍ଦିର ଛାଡ଼ି ମାଉସୀ ମା ମନ୍ଦିରରେ ଆସି ରହିଲ। ବର୍ତ୍ତମାନକୁ ଶ୍ରୀମନ୍ଦିର ଶ୍ରୀହୀନ ହୋଇଯାଇଛି। ତମେ ଅତି ଶୀଘ୍ର ମନ୍ଦିରକୁ ଫେରିଆସ, ଫେରିଆସ ପ୍ରଭୁ। ଲକ୍ଷ୍ମୀ ନିବେଦନ କରୁଛନ୍ତି ଜଗନ୍ନାଥ ପାଖରେ। ମହାଲକ୍ଷ୍ମୀଙ୍କ ବିୟୋଗ ଭାବ ଦେଖି ଜଗନ୍ନାଥ କହୁଛନ୍ତି, ହେ ପ୍ରାଣପ୍ରିୟ, ହେ ମୋର ପ୍ରିୟ ସଖୀ, ତୁମକୁ ଛାଡ଼ି ମୁଁ କିପରି ରହିପାରିବି? ମୁଁ ଅତି ଶୀଘ୍ର ଶ୍ରୀମନ୍ଦିରକୁ ଫେରିବି, ଭାଇ ଭଉଣୀଙ୍କ ସହିତ ଫେରିବି। ମୋର ପ୍ରତିଶ୍ରୁତି ସ୍ୱରୂପ ଏହି ଆଜ୍ଞାମାଳଟି ତମେ ନେଇ ଶ୍ରୀମନ୍ଦିରକୁ ଫେରିଯାଅ। ମହାଲକ୍ଷ୍ମୀ ଆଜ୍ଞାମାଳଟି ପାଇ ମନ୍ଦିରକୁ ବର୍ତ୍ତମାନକୁ ପ୍ରସ୍ଥାନ କରିବେ। ଯାହାକି ନୀତିକାନ୍ତି ମାନ ରହିଛି, ସେସବୁ ବର୍ତ୍ତମାନକୁ ପାଳନ କରାହେବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନକୁ ପଣ୍ଡା, ଯାହାକି ମୁଖ୍ୟ ପୂଜାରୀ ଏହି ମନ୍ଦିରର, ଜଗନ୍ନାଥଙ୍କ ଗଳାରୁ ଆଜ୍ଞାମାଳ ଆଣି ଯାହାକି ମହାଲକ୍ଷ୍ମୀଙ୍କ ସମୀପରେ ରଖିଛନ୍ତି। ପୂଜାବିଧି ହେଉଛି। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିବାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମାଉସୀ ମା ମନ୍ଦିରରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନକୁ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପ୍ରସ୍ଥାନ କରୁଛନ୍ତି। ବର୍ତ୍ତମାନକୁ ଆପଣମାନେ ଦେଖିପାରୁଥିବେ, ପାଲିଙ୍କିରେ ପଣ୍ଡାମାନେ ଶ୍ରୀମନ୍ଦିରକୁ ମହାଲକ୍ଷ୍ମୀକୁ ନେଇଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନେ କିପରି ମହାଲକ୍ଷ୍ମୀଙ୍କ ବିମାନକୁ, ରଥକୁ ଯାହାକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେଇଯିବେ। ସେଠି ଫେରେ ଶ୍ରୀମନ୍ଦିରରେ ସ୍ଥାପନ କରାଯିବ। କିନ୍ତୁ ତା ପୂର୍ବରୁ ଯାହାକି ନୀତି ପ୍ରଥା ରହିଛି, ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ଭାଙ୍ଗିବାର ପ୍ରଥା ରହିଛି। ରଥ ଭାଙ୍ଗିବାର ଯେଉଁ ପ୍ରଥା ରହିଛି, ତାହା ବର୍ତ୍ତମାନକୁ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପାଖକୁ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ନିଆଯାଉଛି, ଯାହାକି ପରମ୍ପରାରୁ ରହିଛି। ଲକ୍ଷ୍ମୀ ରଥ ଭାଙ୍ଗିବାର ନୀତି ନିୟମ ବର୍ତ୍ତମାନକୁ ପାଳନ କରାଯାଉଛି।
ଆପଣମାନେ ଦେଖିପାରୁଥିବେ, ପଣ୍ଡାମାନେ ଯାହାକି ଏହି ନୀତି ଅତି ସୁଚାରୁ ଭାବରେ ପାଳନ କରୁଛନ୍ତି। ରଥ ଭାଙ୍ଗିବାର ନିୟମ ନୀତି ଯାହା ବି ରହିଛି, ସେସବୁ ପାଳନ କରୁଛନ୍ତି। ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ପ୍ରବେଶ ହେବେ, ଶ୍ରୀମନ୍ଦିରରେ ବିଜେ ହେବେ। ଭକ୍ତମାନେ ପଣ୍ଡାମାନଙ୍କ ସାହାଯ୍ୟରେ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ପୁଣି ଶ୍ରୀମନ୍ଦିରରେ ସ୍ଥାପନା କରାଯିବ, ପୂର୍ବ ଭଳି ପୂଜା ପାଠ କରାଯିବ।
जय जगन्नाथ। ये आज हम हमारे बोलाराम के जगन्नाथ मंदिर में हैं। ये हमारा जगन्नाथ रथ यात्रा हुआ था ये संडे को। सो हमारे रथ यात्रा में लगभग 30 से 40 हज़ार आदमी आए हैं, पूरे भक्त आए हैं। और यहाँ से हम लोग ने जो रथ यात्रा यहाँ से जगन्नाथ मंदिर आईडिया बोलाराम से लेके राम मंदिर तक हमने किया है। बहुत अच्छी बात है, बहुत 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 भक्त आए हैं यहाँ पर। और आज जो है, आज लक्ष्मी माता है, लक्ष्मी माता गए थे आज रथ तोड़ने के लिए, हेरा पंचमी बोलते हैं उसको। सो हमने आज भी बहुत अच्छा प्रोग्राम किया है। आज भी बहुत भक्तों ने पार्टिसिपेट किया है, हिस्सा लिया है इसमें। तो सभी भक्तों से निवेदन है कि अभी जो सोमवार आ रहा है, अभी सोमवार को अभी बहुत अच्छा प्रोग्राम है, रथ वापस आएगा जगन्नाथ मंदिर में। तो सभी से रिक्वेस्ट है, भाइयों से, बहनों से, भक्तों से कि ज़रूर ज़रूर हमारे रथ यात्रा में पधारें। Thank you. जय जगन्नाथ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆଜି ମା ମହାଲକ୍ଷ୍ମୀ ଯେତେବେଳେ ପ୍ରଭୁ ଯେତେବେଳେ ବାହାରି ଗଲେ ରଥଯାତ୍ରାରେ, କାହାରି କିଛି ନ କହି, ସେଇଭଳିଆ ମା ଲକ୍ଷ୍ମୀ ନ କହି ସେ ଚାଲି ଯାଇଥିଲେ। ସେଥିପାଇଁ ମା ଆଜି ରାଗିକି ଥିଲେ। ଆଜି 5 ଦିନରେ ଯେତେବେଳେ ହେଇଯାଇଛି, କହିଲେ, ପ୍ରଭୁ କାହିଁ ଏପର୍ଯ୍ୟନ୍ତ କାହାକୁ ମୋତେ ନ କହି ତିନି ଭାଇ ଭଉଣୀ କୁଆଡ଼େ ଚାଲି ଯାଇଛନ୍ତି ବୋଲିକି ଆଜି ରାଗିକି ମା ମହାଲକ୍ଷ୍ମୀ ଆଜି ଯାଇଥିଲେ ଆଉ ପ୍ରଭୁଙ୍କ ରଥ ଭାଙ୍ଗିକି ପୁରା ମାନେ ରାଗି ଯାଇଥିଲେ ବହୁତ ଜୋର। ସେଥିପାଇଁ ଆଜି ହେରା ପଞ୍ଚମୀ ପାଳନ ହୁଏ।
ଆଜି ଯାହାକି ହେରା ପଞ୍ଚମୀ ରଥଯାତ୍ରାର 5 ଦିନ ପରେ ପାଳନ ହୁଏ। ଆମର ଯାହାକି ସମାଜରେ କିମ୍ବଦନ୍ତୀ ଅନୁଯାୟୀ, ପୁରାଣ ଅନୁଯାୟୀ ଏହା ପାଳନ ହେଉଛି। ଆଜି ଆମେ ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ପଣ୍ଡା, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ବିଚିତ୍ର ତ୍ରିପାଠୀ।
ଆଜ୍ଞା, ଏ ଯେଉଁ ହେରା ପଞ୍ଚମୀ ଉପଲକ୍ଷେ ଦ୍ୱିପଦ ଆମର ଭକ୍ତ ବୃନ୍ଦମାନଙ୍କୁ ଟିକେ କହିବେ।
ଆଜ୍ଞା, ହେରା ପଞ୍ଚମୀ ଏକ ବର୍ଷର ଗୋଟେ ଦିନ ଆସେ, ଆଷାଢ଼ ମାସରେ ହେରା ପଞ୍ଚମୀ ଦିନ ପଡ଼େ। ଯେହେତୁ ଇଏ ହେଉଛି ପରମ୍ପରା ରହିଆସିଛି, ସତ୍ୟ ଯୁଗରେ ସତ୍ୟ କଲା, ତ୍ରେତୟାରେ ବିବାହ ହେଲା, ଦ୍ୱାପରେ ରହିଲା କେଉଁଠି, କଳିର ହେଲା ଚଉଠି। କିନ୍ତୁ ଚାରି ଯୁଗରେ 4 ଦିନରେ 5 ଦିନରେ ଆଜି ହେରା ପଞ୍ଚମୀ ଦିନରେ ଜଗନ୍ନାଥ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଚଉଠି ରାତି ଆଜି ହେବ। କେଉଁଠି ନା ହେରା ସାହି ଭିତରେ।
ସେଥିପାଇଁ ବର୍ଷରେ ଗୋଟିଏ ଦିନ ହେରା ପଞ୍ଚମୀ ଦିନ କୁହାଯାଏ। ଆଷାଢ଼ ମାସରେ ହେରା ପଞ୍ଚମୀ ଦିନ ହୁଏ।
ଆଜିର ଦିନରେ ଯାହାକି ଲକ୍ଷ୍ମୀ ଜଗନ୍ନାଥ ପ୍ରତି ରୋଷ କରିଥିଲେ, ଆଉ ସେଇ ରୋଷ ଯାହାକି ଦେଖାଇବା ପାଇଁ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ମଧ୍ୟ ବର୍ତ୍ତମାନକୁ ଯାଇଥିଲେ। ତାର ନୀତିକାନ୍ତି ଆମେ ସବୁ ଦେଖିଲୁ, ଆମ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନକୁ ଦେଖେଇଲୁ। ଆଉ ଏହା ମଧ୍ୟରେ ଯାହାକି କିଛି ରହିଛି କିମ୍ବଦନ୍ତୀ, ଆପଣ ଟିକେ ଖୋଲି କରି କୁହନ୍ତୁ।
ଆଜ୍ଞା, ମହାପ୍ରଭୁ ଯାଇଛନ୍ତି ଭାଇ ଭଉଣୀକି ନେଇକି, ସ୍ତ୍ରୀକୁ ନ ନେଲେ, ସେଥିପାଇଁ ମହାଲକ୍ଷ୍ମୀ ରୋଷ କରିଥିଲେ। ଆଜି ହେରା ପଞ୍ଚମୀ ଦିନ ଯାଇଛନ୍ତି, ଯାଇକି ନନ୍ଦିଘୋଷ ରଥରୁ କାଠ ଭାଙ୍ଗିକି ଆଣିବେ। ଜୟ ଜଗନ୍ନାଥ।